ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକଠାରେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଛି। ଡକାୟତି ଅଭିଯୋଗ ପାଇଁ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ ଯେ ସନ୍ଧ୍ୟା ସମୟରେ କମର୍ଦ୍ଦା ଅଞ୍ଚଳରୁ ଯାତ୍ରୀବାହୀ ବସ୍ରେ ଶ୍ରମିକ ନେଇ ହାଇଦ୍ରାବାଦ ଯାଉଥିଲା। ଏହି ବସ୍ରେ ଶ୍ରମିକ ଠିକାଦାର ଚନ୍ଦନ ପାଲ ରହିଥିବା ବେଳେ ବସ୍ତା ଥାନା ଗାନ୍ଧୀଛକଠାରେ ଉକ୍ତ ବସ୍କୁ ଜଳେଶ୍ୱର ଥାନା ବାଇଗଣବାଡ଼ିଆ ଅଞ୍ଚଳର ଜଣେ ଯୁବକ ଅଟକାଇଥିବା ବେଳେ ସମ୍ପୃକ୍ତ ଠିକାଦାରଙ୍କ ବନ୍ଧୁର ପରିଚୟ ଦେଇଥିଲେ। ପରେ ଅନ୍ୟ ଏକ ଶ୍ରମିକ ତାଙ୍କ ନିକଟରେ ଥିବା ଦର୍ଶାଇ ବସ୍ ପଛକୁ ଡାକି ନେଇଥିଲେ। ଉକ୍ତ ଠିକାଦାର ବସ୍ ପଛକୁ ଯିବା ପରେ ପୂର୍ବରୁ ପ୍ରସ୍ତୁତ ଥିବା ଅନ୍ୟ ଚାରିଜଣ ଯୁବକ ଠିକାଦାର ଚନ୍ଦନର ମୁଣ୍ଡରେ ବନ୍ଧୁକ ଦେଖାଇ ନିଜ ବାଇକ୍ରେ ବସିବାକୁ କହିଥିଲେ। ଚନ୍ଦନ ଜୀବନ ଭୟରେ ଡକାୟତଙ୍କ ଗାଡ଼ିରେ ବସିଥିବା ବେଳେ ତାଙ୍କୁ ସେମାନେ ନିଛାଟିଆ ସ୍ଥାନକୁ ନେଇ ତାଙ୍କ ନିକଟରୁ ଥିବା ସୁନା ଚେନ୍, 5ଟି ମୁଦି ଜୋର କରି ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ଚନ୍ଦନ ବସ୍ତା ଥାନାକୁ ଫୋନ କରି ଜଣାଇବା ପରେ ବସ୍ତା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଚନ୍ଦନକୁ କମର୍ଦା ଅଞ୍ଚଳରେ ଗୋଲ୍ଡେନ ବୟ ବୋଲି କୁହାଯାଇଥାଏ। ତେବେ ପ୍ରାଥମିକ ତଦନ୍ତରୁ ଏହି ଘଟଣାରେ ଚନ୍ଦନଙ୍କର କିଛି ବନ୍ଧୁ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।